2011 ଠାରୁ 56 ଲକ୍ଷରୁ ଅଧିକ ପ୍ରେଗନେଣ୍ଟ ଓମେନ୍ ଏବଂ ଲାକ୍ଟେଟିଂ ମଦରମାନଙ୍କୁ ଅନ୍ତର୍ଭୁକ୍ତ କରିସାରିଛୁ। ଆମର ଆଶୀର୍ବାଦ ଯୋଜନାରେ ଆମେ ମାର୍ଚ୍ଚ 2023 ସୁଦ୍ଧା 51,130 ଜଣଙ୍କୁ ଅନ୍ତର୍ଭୁକ୍ତ କରିଛୁ, ଯେଉଁଥିରେ କି 2105 ଜଣ ପ୍ୟାରେଣ୍ଟଲେସ୍ ଚିଲଡ୍ରେନ୍ ଅଛନ୍ତି ଏବଂ 49,025 ଜଣ ସିଙ୍ଗଲ ପ୍ୟାରେଣ୍ଟସ୍ ଅଛନ୍ତି। ସେମାନଙ୍କୁ ଆମେ ଡାଇରେକ୍ଟଲି ତାଙ୍କର ଆକାଉଣ୍ଟକୁ DBT ମାଧ୍ୟମରେ ପ୍ରତ୍ୟେକ ମାସ ପଇସା ପଠାଉଛୁ। ତାପରେ ଆମେ ପୋଷଣ ଅଭିଯାନରେ ମଧ୍ୟ ବିଭିନ୍ନ ଆଚିଭମେଣ୍ଟସ୍ ଏବଂ ଇନୋଭେସନ୍ସ ମଧ୍ୟ କରିଛୁ। ତା ସହିତ ଯେଉଁ ପୂର୍ଣ୍ଣ ଆହାର ଯେଉଁ ରହୁଛି, ଆମର ସୀମାମ ପ୍ରୋଗ୍ରାମରେ ଆମେ 37,692 ସାନ ଛୁଆକୁ ନେଇଛୁ, ଯେଉଁମାନେ କି 6 ମାସରୁ 5 ବର୍ଷ ମଧ୍ୟରେ ଅଛନ୍ତି। ଏବଂ ଆମର AWC ବିଲ୍ଡିଂର ଅପଗ୍ରେଡେସନ୍ ମଧ୍ୟ ଆମେ କରିଛୁ, ଯେଉଁଟାକି ଆମେ ବାଲା ମଡ଼େଲ କରିଛୁ, LPG gas connection କରିଛୁ, ଟଏଲେଟ୍ସ କରିଛୁ, ଇଲେକ୍ଟ୍ରିସିଟି ଦେଇଛୁ, କିଚେନ୍ ମଧ୍ୟ କରିଛୁ। ତାପରେ ମୋ ଉପକାରୀ ବଗିଚା ମଧ୍ୟ କରିଛୁ ଏବଂ ପିଲାମାନଙ୍କୁ ୟୁନିଫର୍ମ, ସ୍ୱେଟର, ଜୋତା ଆମର ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ଆମେ ଦେଉଛୁ। ଏବଂ ଆମେ 5T ମ୍ୟାଣ୍ଡେଟ୍ରେ 5T initiative ମଧ୍ୟ ନେଇଛୁ, ଯେଉଁଟାକି ଆମର ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜି ଉପରେ ଆମେ ଗୁରୁତ୍ୱ ଦେଇଛୁ। ଟିମ୍ ୱାର୍କ, ଟାଇମ୍ ଆଉ ଟ୍ରାନ୍ସପରେନ୍ସକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ। ତାପରେ ଆମେ କିଛି ନୂଆ ପଦକ୍ଷେପ ମଧ୍ୟ ନେଇଛୁ, ଯେମିତିକି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଟ୍ରାନ୍ସଫର୍ମିଂ THR, Advika I am unique, scheme for women distress, ତାପରେ ଆମର ଏମ୍ପାୱାରିଂ ଓମେନ୍ ଆଣ୍ଡ ଆଡୋଲେସେନ୍ସ ମାନଙ୍କୁ ଏମ୍ପ୍ଲୟେବଲ୍ ସ୍କିଲ୍ ଦେଇଛୁ। ତା ସହିତ ଆମେ ପଡ଼ା ପୃଷ୍ଟି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। Centre for Nutrition Governance and Innovation ମଧ୍ୟ ଆମେ କରିଛୁ। ତାପରେ ଆମର ଆମ କୁନି ପିଲା ମଧ୍ୟ ଆମେ କରିଛୁ ଏବଂ ଆମେ ଯେଉଁ ବଜେଟ୍ ପ୍ରୋଭିଜନ୍ ଆମର ଅଛି, 2000ରୁ 2001ରେ ଯେଉଁଟା ଆମର ଥିଲା 272 କୋଟି ଟଙ୍କା, ଏଇ ବର୍ଷ, ଏଇ ଆର୍ଥିକ ବର୍ଷ ଆମର 23-24ରେ ସେଇଟା ଆମର 3641 କୋଟି ଟଙ୍କା ହେଇଛି, ଯେଉଁଟାକି ଆମର 1200% ଆମେ ପ୍ରୋଗ୍ରାମ ବଜେଟରେ ଅଭିବୃଦ୍ଧି ଘଟିଛି। ଆମର ଟୋଟାଲ ବଜେଟ୍ ଉପରେ ଆମର 876% ଅଭିବୃଦ୍ଧି ମଧ୍ୟ ଘଟିଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କର୍ମକ୍ଷେତ୍ରରେ କର୍ମଚାରୀମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ କିଛି ନୂଆ ପୋଷ୍ଟ ମଧ୍ୟ କ୍ରିଏଟ୍ କରାହେଇଛି, ଯେଉଁଟାକି ଆମର 108ଟି ନୂଆ ପଦବୀ ଆପ୍ରୁଭ୍ ହେଇଛି।
ସେ ଭିତରେ ଆମର CDPO ସ୍ତରରେ ପ୍ରୋଗ୍ରାମ ଅଫିସର ଭାବେ ନିଯୁକ୍ତି ଦିଆଯିବ 93ଟି ପୋଷ୍ଟ। ତାପରେ ଆମର DSW, assistant director, US cum SWOରେ ଆମେ 13ଟି ପଦବୀ ଏବଂ 2ଟି ପଦବୀ ଡେପୁଟି ଡାଇରେକ୍ଟର, ଡେପୁଟି ସେକ୍ରେଟାରୀ କ୍ଷେତ୍ରରେ କରାହେଇଛି। ଆମେ ମିଶନ ଶକ୍ତି ବିଭାଗ ବିଭିନ୍ନ ସମୟରେ ଆମର ବିଭିନ୍ନ ପୁରସ୍କାର ଏବଂ ପ୍ରଶଂସା ମଧ୍ୟ ପାଇଛୁ।